ରେ ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧି କିନ୍ନରମାନେ ପାଳିଲେ ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କ ଦୀର୍ଘ ଜୀବନ କାମନା କରି ମହାଭାରତର ପୁରାଣ ଯୁଗରୁ ପାଳିତ ହୋଇଆସୁଥିବା ସାବିତ୍ରୀ ବ୍ରତକୁ ଓଡ଼ିଶାର ପୁରପଲ୍ଲୀରେ ବିବାହିତା ମହିଳାମାନେ ମହା ଆଡ଼ମ୍ବରରେ ପାଳନ କରିଆସୁଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଖଲ୍ଲିକୋଟ ମା ବାହୁତି କିନ୍ନର ମହାସଂଘର ସଦସ୍ୟମାନେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ଥିବା ଲଙ୍ଗଳେଶ୍ୱର ଶୈବପୀଠରେ ଏକ ଭିନ୍ନ ଢଙ୍ଗରେ ପାରମ୍ପରିକ ସାବିତ୍ରୀ ବ୍ରତକୁ ପାଳନ କରିଥିବା ଦେଖିବାକୁ ମିଳିଛି। ବିବାହିତା ମହିଳାମାନଙ୍କ ଭଳି କିନ୍ନରମାନେ ନୂଆ ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପରିଧାନ କରି ନିଜ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ତାଙ୍କର ମଙ୍ଗଳ କାମନା କରି ଏହି ବ୍ରତକୁ ନିଷ୍ଠାର ସହ ପାଳନ କରିଥିଲେ। ଏହି ବ୍ରତ କରିବା ପାଇଁ ପ୍ରାୟ 50 ଜଣ କିନ୍ନର ଏହି ପୀଠରେ ଏକତ୍ରିତ ହୋଇ ନିଜ ଗୁରୁଙ୍କୁ ନିଜର ସ୍ୱାମୀ ଓ ବାପା ମା ଭଳି ସମ୍ମାନ ଜଣାଇ ଇହକାଳ ଓ ପରକାଳର ଦେବତା ଭାବେ ତାଙ୍କର ନିରାମୟ ଓ ଦୀର୍ଘ ଜୀବନ କାମନା କରି ପୂଜା ଅର୍ଚ୍ଚନା କରିବା ନିଜର ପୁରୁଷ ବନ୍ଧୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବା ରାଜଶ୍ରୀ କିନ୍ନର, ରାଣୀ ପରୀ ଓ ରଶ୍ମି କିନ୍ନର ପ୍ରଭୃତି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। କାରଣ କିନ୍ନରମାନଙ୍କ ଗୁରୁ ସ୍ୱୀତି କିନ୍ନର ତାଙ୍କର ଗୁରୁ ଭାବେ ସମସ୍ତ ସୁରକ୍ଷା ଯୋଗାଇଥିବା ପ୍ରକାଶ କରିଥିଲେ। ତେବେ ଏହା ଏକ ବହୁ ପୁରାତନ ତଥା କୃଷିଭିତ୍ତିକ ପର୍ବ ହୋଇଥିବାରୁ ମହିଳାମାନେ ନୂତନ ବସ୍ତ୍ର ସହ ଗୁଡ଼, ମୁଗ ଓ ତାଳ, ଖଜୁରୀ, କୋଳି, କାକୁଡ଼ି, କଦଳୀ, ସପୁରୀ ଭଳି ପାରମ୍ପରିକ ଫଳ ସବୁ ପୂଜା କରିଥାନ୍ତି। ଏହି ପର୍ବକୁ ହିନ୍ଦୁ ଧର୍ମରେ ଗମ୍ଭୀର ଭାବେ ପାଳନ କରିଥାନ୍ତି। ସେବା ଓ ତ୍ୟାଗର ଅନନ୍ୟ ପର୍ବ ସାବିତ୍ରୀ ବ୍ରତ ପାଳନ ପାଇଁ ବିଭିନ୍ନ ଶୈବପୀଠମାନଙ୍କର ପୂଜାର୍ଚ୍ଚନା ପାଇଁ ଭିଡ଼ ଅନୁଭୂତ ହୋଇଥିଲା। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IGB news.